ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଉ କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଯାହାକି ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନ୍ ବା ବାତ୍ୟାର ରୂପ ମଧ୍ୟ ନେବ। ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ସବୁଯାକ ଉଚିତ ପଦକ୍ଷେପ ନେବା ପାଇଁ ଆଉ ସବୁଯାକ ପ୍ରସ୍ତୁତି କାର୍ଯ୍ୟ ସାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ଜନସାଧାରଣମାନଙ୍କୁ ବାତ୍ୟା ଆଶ୍ରୟ ସ୍ଥଳକୁ ମଧ୍ୟ ଅଣାଯିବ। ତା ସହିତ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ, ରିଲିଫ ମହଜୁଦ ରଖିବା ପାଇଁ, ତା ସହିତ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ବୃଦ୍ଧ, ବୟସ୍କ, ମହିଳା ଏବଂ ଶିଶୁମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଥିପ୍ରତି ଉଚିତ ପଦକ୍ଷେପ ତୁରନ୍ତ ସାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯିବା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ମଧ୍ୟ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିସ୍ତୃତ ଆଲୋଚନା କରିଛନ୍ତି। ଯେହେତୁ ମେ ମାସରେ ହିଁ ଆମ ଓଡ଼ିଶାରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରେ, ଆଉ ଏଇ ଯେଉଁ ବାତ୍ୟା ଆସୁଛି, ଏହା ବି ମଧ୍ୟ ଆମ ଓଡ଼ିଶାରେ ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ଆଉ ଏକ ବଡ଼ ବାତ୍ୟାର ରୂପ ମଧ୍ୟ ନେଇପାରେ, ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ଆମ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାରୀ ସ୍ତରରେ ଘନାଘନ ବୈଠକ ବସୁଛି। ସବୁଯାକ ଜରୁରୀକାଳୀନ ବିଭାଗମାନଙ୍କୁ 24 ଘଣ୍ଟିଆ ଆଲର୍ଟରେ ରହିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ଘନାଘନ ବୈଠକ ମଧ୍ୟ ବସୁଛି। ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ବିଦ୍ୟୁତ ବିଭାଗ, ଜଳ ଯୋଗାଣ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ, ସବୁଯାକ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସକୁ 24 ଆୱାର କଣ୍ଟ୍ରୋଲ ରୁମ୍ ସହିତ କନେକ୍ଟ ରହିବା ପାଇଁ ଆଉ ମାନବ ସମ୍ବଳ ମଧ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ପ୍ରକୃତରେ ଏଇ ଯେଉଁ ବାତ୍ୟା ଆସୁଛି, କେତେ ବଡ଼ ବାତ୍ୟା ରୂପ ନେଇପାରେ, ତା ସହିତ ଆମ ଓଡ଼ିଶାରେ ଯଦି ଲ୍ୟାଣ୍ଡଫଲ୍ କରେ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ତାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି? କାରଣ ଆଉ କିଛି ଘଣ୍ଟା ମଧ୍ୟରେ ତାର ସବୁକିଛି ରୁଟ୍ କ୍ଲିୟର ହେଇଯିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, ସମୁଦ୍ରରୁ କେତେ ଉଚ୍ଚର ଲହଡ଼ି ମାଡ଼ି ଆସିପାରେ, ତା ସହିତ ସ୍ଥଳଭାଗର କେତେ ଆଗକୁ ଜୁଆର ପାଣି ମାଡ଼ି ଆସିପାରେ, ଆଉ କେବେଠାରୁ ବର୍ଷା ପବନ କେଉଁ କେଉଁ ଜିଲ୍ଲାମାନଙ୍କରେ ମଧ୍ୟ ଆରମ୍ଭ ହୋଇଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ବର୍ତ୍ତମାନ ଏ ସାଇକ୍ଲୋନ୍ ବା ବାତ୍ୟାର ସମ୍ପୂର୍ଣ୍ଣ ଟାର୍ଗେଟରେ ଆମ ଓଡ଼ିଶା ଅଛି। ଆମ ଓଡ଼ିଶାରେ ଏହାର ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କାରଣ ଗତ 2 ଦିନ ହେଲା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ଆଉ ଯେତେବେଳେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ତାର କିଛି ଘଣ୍ଟା ମଧ୍ୟରେ ତାହା ରେପିଡଲି ଇଣ୍ଟେନ୍ସିଫାଇ ହେବ ବା ଖୁବ୍ ଶୀଘ୍ର ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ପରେ ପରେ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଲା ପରେ ଏହି ଦକ୍ଷିଣ ଆଣ୍ଡାମାନ ସାଗରରେ ହିଁ ତାହା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ। ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେଲା ପରେ ତାହା ଆହୁରି ଦାନା ବାନ୍ଧିବ, ଆହୁରି ବଳ ଗୋଟେଇବ, ଆସିବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବା ପରେ ତାହା ଧୀରେ ଧୀରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ, ତାମାନେ ଆମ ଓଡ଼ିଶା ଉପକୂଳ ମୁହାଁ ହେବ। ଏ ଫନି ବାତ୍ୟା ଯେମିତି ଆଶଙ୍କା ସୃଷ୍ଟି ହେଇଥିଲା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଆମ ଓଡ଼ିଶାରେ ମାଡ଼ ହେଲା, ଏ ବାତ୍ୟା ମଧ୍ୟ ସେମ୍ ସେଇ କ୍ୟାଟାଗୋରୀରେ ଯାଉଛି। ଆଉ ଯେହେତୁ ସମର ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, ଏହା ଟିକେ ଇଣ୍ଟେନ୍ସ ସାଇକ୍ଲୋନ୍ ହୁଏ ବା ଅଧିକ ଶକ୍ତିଶାଳୀ ସାଇକ୍ଲୋନ୍ ହୁଏ। ଫନି ଦେଖିଥିବେ, ଅମ୍ଫାନ ଦେଖିଥିବେ, ଅମ୍ଫାନ ପାଖାପାଖି ସୁପର ସାଇକ୍ଲୋନ୍ ଥିଲା। ତ ତେଣୁକରି ଏହା ଏକ ବଡ଼ ବାତ୍ୟାରେ ମଧ୍ୟ ପରିଣତ ହେବା ପାଇଁ ଯାଉଛି। କଥା ରହିଲା ଲ୍ୟାଣ୍ଡଫଲ୍ କେଉଁଠି ହେବ ନା, ଲ୍ୟାଣ୍ଡଫଲ୍ ମ୍ୟାକ୍ସିମମ୍ ତାର ଚାନ୍ସେସ୍ ଅଛି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ। ମିନିମମ୍ ଚାନ୍ସେସ୍ ଅଛି ଦକ୍ଷିଣ ଉପକୂଳ ଓଡ଼ିଶା ଦେଇକି ଆନ୍ଧ୍ର ଆଡ଼କୁ ଗତି କରିପାରେ କିମ୍ବା ଉତ୍ତର ଓଡ଼ିଶା ଦେଇକି ତାହା ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କଲେ ବି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ ରଚିବ ଏ ସାଇକ୍ଲୋନ୍ ବା ବାତ୍ୟା। ଆଉ ଆମ ଓଡ଼ିଶାରେ ଯାହାକି ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଲ୍ୟାଣ୍ଡଫଲ୍ କରିବ। ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। 18ରୁ 20ଟି ଜିଲ୍ଲା ପାଖାପାଖି ସାରା ଓଡ଼ିଶାରେ ଏହାର ମହାତାଣ୍ଡବ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ଅଧିକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏ ବାତ୍ୟାର ପ୍ରକୋପ ଖୁବ୍ ଅଧିକ ରହିବ। ବର୍ଷା ପବନ ଏମିତି ତ କାଳବୈଶାଖୀ ଜନିତ ବର୍ଷା ପବନ ଲାଗିକି ରହିବ, କିନ୍ତୁ ବାତ୍ୟା ଜନିତ ବର୍ଷା ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଯିବ। ସମୁଦ୍ର ଅଲରେଡ଼ି ଅଶାନ୍ତ ହେଲାଣି, ଯାହାକି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ। ବର୍ତ୍ତମାନ ସମୁଦ୍ର ମଧ୍ୟରେ ପବନର ବେଗ ପାଖାପାଖି ଗଷ୍ଟିଂ ୱିଣ୍ଡ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ଅଛି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଆଉ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ଘନାଘନ ଯେଉଁ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଯାଉଛି, ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ବୃଦ୍ଧ, ବୟସ୍କ, ଶିଶୁ ଏବଂ ମହିଳାମାନଙ୍କୁ ଯେମିତି ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ ସାରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ବିଭିନ୍ନ ଜରୁରୀକାଳୀନ ବିଭାଗମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ଛଡ଼ା ସବୁଠୁ ବଡ଼ କଥା କି ଏ ବାତ୍ୟା କେତେ ବଡ଼ ବାତ୍ୟା ହେଇପାରେ ବା କେଉଁ ଷ୍ଟେଜରେ ତାହା ଲ୍ୟାଣ୍ଡକୁ କ୍ରସ୍ କରିପାରେ। ଦେଖନ୍ତୁ, ଯଦି ଭୀଷଣ ବାତ୍ୟାର ରୂପ ନିଏ, ତାହେଲେ ପବନର ବେଗ 150 କିଲୋମିଟର ପାଖାପାଖି ରହିପାରେ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଉ ସମୁଦ୍ରର ଉଚ୍ଚ ଲହରୀ ମଧ୍ୟ ଆସିପାରେ। କିନ୍ତୁ କେତେ ବଡ଼ ବାତ୍ୟା ହେବ, ପବନର ବେଗ କେତେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ତାଣ୍ଡବ କରିବ, ଆଉ କିଛି ସମୟ ମଧ୍ୟରେ ତାର ଆହୁରି କ୍ଲିୟର ଭିଜୁଆଲ ଆସିବ। ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚି।
କି ଆପଣଙ୍କ ଏରିଆରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବାତ୍ୟାର ପ୍ରଭାବ କ'ଣ ରହିବ, ଏସବୁର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିବେ, ତାହେଲେ ଆପଣମାନଙ୍କ ପାଖରେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଏବେଠୁ ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଯାହା ବି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଜଣାଇଦେବି। ସେଥିପାଇଁ ଆପଣମାନେ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।